ନକଲି ସୁନା ଦେଖାଇ ଲକ୍ଷାଧିକ ଟଙ୍କା ହଡ଼ପ କରୁଥିବା ପାଞ୍ଚ ଜଣିଆ ଗ୍ୟାଙ୍ଗକୁ ଗିରଫ କଲା ଜଳେଶ୍ୱର ପୋଲିସ। ସେମାନଙ୍କ ନିକଟରୁ 75,000 ଟଙ୍କା, ନକଲି ସୁନା ଦୀପ, ଡ୍ରିଲ ମେସିନ, ଚାରୋଟି ମୋବାଇଲ, ତିନୋଟି ବାଇକ୍ ଜବତ। ସୂଚନା ଅନୁସାରେ, ପଥରପୁରା ଅଞ୍ଚଳର ଇକବାଲ ଖାଁ ଜଣେ ଫେରିବାଲା ଭାବରେ କମର୍ଦା ଅଞ୍ଚଳରେ ଫେରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ କମର୍ଦା ଅଞ୍ଚଳରେ ନକଲି ସୁନା ବେପାରୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ସେ 3,50,000 ଟଙ୍କା ଦେଇ ସୁନା ଦୀପ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହା ସୁନା ପରିବର୍ତ୍ତେ ପିତଳ ଜାଣିବା ପରେ ସକ୍ରିୟ ଥିବା ଗ୍ୟାଙ୍ଗକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରି ଅନ୍ୟ ଜଣେ ବୃଦ୍ଧଙ୍କ ସହାୟତା ନେଇ ଉକ୍ତ ଦୀପକୁ 21 ଲକ୍ଷ ଟଙ୍କାରେ ନେବା ପାଇଁ ଡିଲ୍ ହୋଇଥିଲା। ପରେ ବେପାରୀମାନେ ରାଜଘାଟ ଅଞ୍ଚଳକୁ ଡାକି ଡିଲ୍ କରିବାକୁ ପ୍ରସ୍ତୁତ ହେଉଥିବା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପୋଲିସର 15 ଜଣିଆ ଟିମ୍ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲାରେ ନକଲି ସୁନା ବେପାରୀ ସକ୍ରିୟ ଥିବାବେଳେ ଜିଲ୍ଲା ପୋଲିସ ବେପାରୀମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଏନେଇ ଜଳେଶ୍ୱର ଥାନା ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇ ରାଜଘାଟ ନିକଟରୁ ପାଞ୍ଚ ଜଣ ନକଲି ସୁନା ବେପାରୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।